ବିଦେଶୀ ଖେଳାଳି ରସଗୋଲା ପ୍ରେମରେ ପଡ଼ିଲେ। ଆଇପିଏଲ୍ରେ ଦମଦାର ଶତକ ମାରିଲେ। ଓଡ଼ିଶାର ରସଗୋଲା ଖାଇ ମୁହଁ ମିଠା କଲେ। ଶୁକ୍ରବାର ଆଇପିଏଲ୍ ମୁକାବିଲାରେ ମୁହାଁମୁହିଁ ହୋଇଥିଲେ ସନରାଇଜର୍ସ ହାଇଦ୍ରାବାଦ ଏବଂ କୋଲକାତା ନାଇଟ୍ ରାଇଡର୍ସ। ପୁରା ମ୍ୟାଚ୍ରେ ହୋଇଥିଲା ରନ୍ ବର୍ଷା। ଗର୍ଜିଥିଲା ହ୍ୟାରି ବ୍ରୁକ୍ଙ୍କ ବ୍ୟାଟ୍। ସେଞ୍ଚୁରୀ ମାରିଥିଲେ ବ୍ରୁକ୍। ଆଉ ଏହା ଥିଲା ଚଳିତ ଆଇପିଏଲ୍ ସିଜିନ୍ର ପ୍ରଥମ ଶତକ। ଓପନର ହ୍ୟାରି ବ୍ରୁକ୍ଙ୍କ ଆକ୍ରମଣ ଆଗରେ ଫିକା ପଡ଼ିଯାଇଥିଲେ କେକେଆର୍ର ବୋଲର। ଏହି ମ୍ୟାଚ୍ରେ ଶକ୍ତିଶାଳୀ କୋଲକାତାକୁ 23 ରନ୍ ବ୍ୟବଧାନରେ ହରାଇ ଦେଇଥିଲା ହାଇଦ୍ରାବାଦ। ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ କୋଲକାତା ଆଗରେ ରଖିଥିଲା 229 ରନ୍ର ବିଶାଳ ଟାର୍ଗେଟ୍। ନିର୍ଦ୍ଧାରିତ 20 ଓଭରରେ ଦଳ ମାତ୍ର 4 ୱିକେଟ୍ ହରାଇ 228 ରନ୍ କରିଥିଲା। ଆଉ ଦଳର ବିଜୟରେ ମୁଖ୍ୟ ବିନ୍ଧାଣୀ ସାଜିଥିଲେ ହାଇଦ୍ରାବାଦର ଓପନର ହ୍ୟାରି ବ୍ରୁକ୍। ସେ ମାତ୍ର 55 ବଲ୍ରୁ ଅପରାଜିତ 100 ରନ୍ କରିଥିଲେ। ବ୍ରୁକ୍ଙ୍କ ଏହି ବିସ୍ଫୋରକ ଇନିଂସରେ ସାମିଲ ଥିଲା 12ଟି ଚୌକା ଏବଂ 3ଟି ବିଶାଳ ଛକ୍କା। ଚଳିତ ସିଜିନ୍ରେ ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଖେଳୁଥିବା ଇଂଲଣ୍ଡର ଏହି ଯୁବ କ୍ରିକେଟର କିନ୍ତୁ ପ୍ରଥମ 3ଟି ମ୍ୟାଚ୍ରେ ଦଳକୁ ନିରାଶ କରିଥିଲେ। ରାଜସ୍ଥାନ ବିପକ୍ଷରେ 13, ଲକ୍ଷ୍ନୌ ବିପକ୍ଷରେ 3 ଏବଂ ପଞ୍ଜାବ ବିପକ୍ଷରେ 13 ରନ୍ କରିବା ସହ 3ଟି ଇନିଂସରେ ମୋଟ 29 ରନ୍ କରିଥିଲେ, ଯେଉଁଥିପାଇଁ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ହେଲେ ଗତକାଲିର ମ୍ୟାଚ୍ରେ ତାଙ୍କ ବ୍ୟାଟ୍ ସମସ୍ତଙ୍କୁ ଜବାବ ଦେଇଥିଲା। ତାଙ୍କ ଶତକ ବଳରେ ଚଳିତ ଆଇପିଏଲ୍ ସିଜିନ୍ର ପ୍ରଥମ ସର୍ବାଧିକ ସ୍କୋର ମଧ୍ୟ କରିବାକୁ ସକ୍ଷମ ହୋଇଥିଲା ହାଇଦ୍ରାବାଦ। 228 ରନ୍ ଜବାବରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିବା କୋଲକାତା ନାଇଟ୍ ରାଇଡର୍ସ ଭଲ ଲଢ଼େଇ କରିଥିଲେ ମଧ୍ୟ 7 ୱିକେଟ୍ ହରାଇ 205 ରନ୍ରେ ସୀମିତ ରହିଯାଇଥିଲା। ଆଉ ଅପରାଜିତ ଶତକ ହାସଲ କରି ସନରାଇଜର୍ସ ହାଇଦ୍ରାବାଦକୁ ବିଜୟୀ କରାଇଥିବା Harry Brook player of the match ହୋଇଥିଲେ। ତେବେ ସବୁଠାରୁ ମଜାଦାର କଥା ହେଉଛି, ଏହି ଇଂଲିଶ ଖେଳାଳି ମ୍ୟାଚ୍ ପରେ ରସଗୋଲା ଖାଉଥିବାର ଦେଖିବାକୁ ମିଳିଥିଲା। ଓଡ଼ିଶାର ରସଗୋଲା ଖାଇବା ପରେ ଏହାର ପ୍ରେମରେ ପଡ଼ିଯାଇଥିଲେ ହ୍ୟାରି ବ୍ରୁକ୍। ଆଉ ତାଙ୍କ ଗର୍ଲଫ୍ରେଣ୍ଡ ଲୁସି ଲେଲ୍ସକୁ ମଧ୍ୟ ରସଗୋଲା ଖୁଆଇଥିଲେ। ବ୍ରୁକ୍ଙ୍କ ବ୍ୟାଟିଂ ବେଳେ ଷ୍ଟାଣ୍ଡରେ ବସି ତାଳି ମାରି ଉତ୍ସାହିତ କରୁଥିବା ଲୁସି ନିଜ ବୟଫ୍ରେଣ୍ଡଙ୍କ ସହ ଓଡ଼ିଶା ରସଗୋଲାର ସ୍ୱାଦକୁ ମନଭରି ଉପଭୋଗ କରିଥିଲେ। ଗତ 3 ବର୍ଷ ହେଲା ପରସ୍ପରକୁ ଡେଟ୍ କରୁଛନ୍ତି ହ୍ୟାରି ବ୍ରୁକ୍ ଆଉ ଲୁସି ଲେଲ୍ସ। ଶତକୀୟ ଇନିଂସର ଖୁସି ସାଙ୍ଗକୁ ପାଖରେ ପ୍ରେମିକା ଆଉ ମୁହଁରେ ଓଡ଼ିଶାର ମିଠା ମିଠା ରସଗୋଲା, ଇଏ ଏକ ନିଆରା ଆନନ୍ଦର ମୁହୂର୍ତ୍ତ ଥିଲା ଇଂଲିଶ ବ୍ୟାଟର ହ୍ୟାରି ବ୍ରୁକ୍ଙ୍କ ପାଇଁ। Bureau report, Odisha Bhaskar.